ହ୍ୟାଲୋ ଏଭ୍ରିୱାନ୍, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳ ବିଷୟରେ। ତ ପ୍ରଥମେ ଆମେ ଜାଣିବା ବାୟୁମଣ୍ଡଳ କ'ଣ ନା ବାୟୁମଣ୍ଡଳ ହେଉଛି କ'ଣ ନା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ଆମେ କ'ଣ କହୁଛୁ ନା ବାୟୁମଣ୍ଡଳ ବୋଲି ଆମେ କହୁଛୁ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ହିଁ ଅମ୍ଳଜାନ ଆମେ ଗ୍ରହଣ କରିଥାଉ। ତେଣୁ ଜୀବଜଗତ ତିଷ୍ଠି ରହିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରିଥାଏ, ଫଳରେ ଆମେ ଅସହ୍ୟ ଶୀତ, ଖରା ଶୀତରୁ ଆମେ ରକ୍ଷା ପାଇପାରିଥାଉ। ତ ଯୋଉ ବାୟୁମଣ୍ଡଳ ରହୁଛି ଏହାର ଗଠନ କିପରି ହେଉଛି, କାହାକୁ କାହାକୁ ନେଇ ମାନେ ଗଠିତ ହଉଛି ବାୟୁମଣ୍ଡଳ, ସେ ବିଷୟରେ ଆମେ ଜାଣିବା। ନା ବାୟୁମଣ୍ଡଳ ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥର ମିଶ୍ରଣରେ କ'ଣ ହେଇଥାଏ ନା ବାୟୁମଣ୍ଡଳ ଗଠିତ ହେଇଥାଏ। ଓ ବାୟୁମଣ୍ଡଳର ମୁଖ୍ୟ ଉପାଦାନ କ'ଣ ରହୁଛି ନା ଯବକ୍ଷାରଜାନ ଓ ଅମ୍ଳଜାନ। ତ ଯବକ୍ଷାରଜାନ ଓ ଅମ୍ଳଜାନ ବ୍ୟତୀତ ବାୟୁମଣ୍ଡଳରେ କ'ଣ ନା ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ ଓ ଉଜାନ ଭଳି ଗ୍ୟାସ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଓ ଅଳ୍ପ ପରିମାଣରେ ରହିଥାଏ। ତ ତମେ ଏ ନିମ୍ନ ସାରଣୀରେ ଦେଖିପାରୁଥିବ ଯେ ବାୟୁମଣ୍ଡଳରେ ରହୁଥିବା ଉପାଦାନ ଗୁଡ଼ିକର ଉପାଦାନ କେତେ ପରିମାଣରେ ବାୟୁମଣ୍ଡଳରେ ରହିଛି। ତ ମୁଖ୍ୟ ଉପାଦାନ କ'ଣ କ'ଣ ରହୁଛି ବାୟୁମଣ୍ଡଳରେ ଆମେ ପୂର୍ବରୁ ପଢିଲୁ ନା ଯବକ୍ଷାରଜାନ ଓ ଅମ୍ଳଜାନ। ତେଣୁ ଯବକ୍ଷାରଜାନ ସବୁଠାରୁ ସର୍ବାଧିକ ରହୁଛି, କେତେ ଭାଗ ନା 78% ଯବକ୍ଷାରଜାନ ରହୁଛି। 21 ଭାଗ କ'ଣ ନା ଅମ୍ଳଜାନ ରହୁଛି 21 ଭାଗ। ଆର୍ଗନ ରହୁଛି 0.94 ଭାଗ। ଅଙ୍ଗାରକାମ୍ଳ କେତେ ନା 0.03%। ଅନ୍ୟ ବାକି ଯେତେ ସବୁ ଗ୍ୟାସ ରହିଗଲା ତାର ପରିମାଣ କେତେ ରହିଛି ବାୟୁମଣ୍ଡଳରେ ନା 0.04% ରହୁଛି। ତ ତମେ ଏଠି ଚିତ୍ର 2.1ରେ ଦେଖିପାରୁଥିବ ବାୟୁମଣ୍ଡଳର ଗ୍ୟାସୀୟ ଉପାଦାନ ଗୁଡ଼ିକର ପରିମାଣ। ତ ଏଠି ଯୋଉ ଚିତ୍ର ଦେଇଛି ଏଠି ଦେଖିପାରୁଥିବ ଯବକ୍ଷାରଜାନ ସର୍ବାଧିକ ଭାଗ ରହିଛି। ତ କେତେ ଭାଗ ନା 78 ଭାଗ ରହିଛି। ଆଉ ଦ୍ୱିତୀୟରେ କିଏ ନା ଅମ୍ଳଜାନ 21 ଭାଗ। ବାକି ଯୋଉ ରହିଲା ଅଙ୍ଗାରକାମ୍ଳ, ଆର୍ଗନ ସବୁ ଛୋଟ ଛୋଟ ଭାଗ ହେଇ ରହିଛି। ତ ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ଏହା ଆମେ ଦେଖିଲୁ ଉପରୋକ୍ତ ଚିତ୍ରରୁ, ଏଇ ଚିତ୍ରରୁ ମଧ୍ୟ ଆମେ ଦେଖିପାରୁଛୁ ଏବଂ ଏଇ ଯୋଉ ସାରଣୀ ଅଛି ସାରଣୀରୁ ମଧ୍ୟ ଆମେ ଦେଖିପାରୁଛୁ। ଆଉ ପିଲାମାନେ ତମେ ଏ ସାରଣୀକୁ ମନେ ରଖିବ, କାହିଁକିନା ଏଥିରୁ ପରୀକ୍ଷାରେ ପଡ଼ିପାରେ ବାୟୁମଣ୍ଡଳରେ ଥିବା ଉପାଦାନ ଗୁଡ଼ିକର ପରିମାଣ ବିଷୟରେ ପଚାରିପାରେ କ୍ୱେଶ୍ଚନ। ତ ଯବକ୍ଷାରଜାନ ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ଆମେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ ବା ଆମେ ଯାହାକୁ କହୁଛୁ ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରାଇଥାନ୍ତି। ଦ୍ୱିତୀୟରେ ଆମର କ'ଣ ଆସିଲା ନା ଅମ୍ଳଜାନ। ଅମ୍ଳଜାନ ହେଉଛି ବାୟୁମଣ୍ଡଳର ଦ୍ୱିତୀୟ ଗ୍ୟାସ, କାହିଁକିନା 21% ରହୁଛି ଅମ୍ଳଜାନ, 78% ଯବକ୍ଷାରଜାନ ପରେ ଅମ୍ଳଜାନ ରହୁଛି ଦ୍ୱିତୀୟ ଭାଗ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ନିତ୍ୟାନ୍ତ ଆବଶ୍ୟକ। ତ କାରଣ ଆମେ ଜାଣିଛୁ ଆମେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରିଥାଉ ନା ଅମ୍ଳଜାନ ଗ୍ରହଣ କରିଥାଉ। ତ ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ କିଏ ସାହାଯ୍ୟ କରିଥାଏ ନା ଅମ୍ଳଜାନ ସାହାଯ୍ୟ କରିଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ କ'ଣ ଗ୍ରହଣ କରିଥାଏ ନା ଅମ୍ଳଜାନ ଗ୍ରହଣ କରିଥାଏ। ଆମେ ପଢିଛୁ, ବିଜ୍ଞାନରେ ମଧ୍ୟ ପଢିଛୁ ଆମେ ଏସବୁ ବିଷୟରେ। ତ ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ତ ବୃକ୍ଷଲତା ଯେତେବେଳେ ନିଜର ଖାଦ୍ୟ ପ୍ରସ୍ତୁତି କରନ୍ତି ସେତେବେଳକୁ କୋଉ ଗ୍ୟାସ ବ୍ୟବହାର କରନ୍ତି ନା ଅଙ୍ଗାରକାମ୍ଳ ଗ୍ୟାସ ବ୍ୟବହାର କରନ୍ତି। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ ପରିମାଣରେ ଥାଏ। ସୌର ରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ, ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇ ରହିଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ରହିଛି। ତ ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ, ଧୂଳିକଣା ରହିଥାଏ, ଆମେ ପଢିଲୁ ପୂର୍ବରୁ। ତ ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବା ପାଇଁ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବେ ଯୋଉ ବାୟୁମଣ୍ଡଳ ରହିଲା ଏହାର ଆମେ ଜାଣିବା ବିଭିନ୍ନ ସ୍ତର ବିଷୟରେ ଆମେ ଜାଣିବା। ତ ବାୟୁମଣ୍ଡଳ କେତେ ପର୍ଯ୍ୟନ୍ତ ବ୍ୟାପିଛି ଭୂପୃଷ୍ଠରୁ ନା ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ କ'ଣ ନା ବାୟୁମଣ୍ଡଳ ବ୍ୟାପିକି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି ନା 5ଟି ସ୍ତରରେ ବିଭକ୍ତ କରାଯାଇଛି। ଆଉ ସେଗୁଡ଼ିକୁ କ'ଣ କ'ଣ ନା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। ୟାକୁ ତମେ ମନେ ରଖିବ, ବାୟୁମଣ୍ଡଳର 5ଟି ସ୍ତର କ'ଣ ନା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର।
ତ ଏବେ ଏସବୁ ଯୋଉ ବାୟୁମଣ୍ଡଳର ଯୋଉ ସ୍ତର ରହିଲା, ପାଞ୍ଚଟି ସ୍ତର, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଏସବୁ ବିଷୟରେ ଏବେ ଆମେ ପଢିବା। ତ ଟ୍ରୋପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ତ ସବୁଠାରୁ ତଳ ବା ସର୍ବନିମ୍ନ ସ୍ତରରେ କିଏ ରହୁଛି ନା ଟ୍ରୋପୋସ୍ଫିୟର ରହୁଛି। ଏହି ସ୍ତରଟି ପୃଥିବୀକୁ ଲାଗିକି ରହିଛି, କାରଣ ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ରହିଛି। ତ ଭୂପୃଷ୍ଠରୁ 12 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ମଧ୍ୟରେ ଥିବା ବାୟୁମଣ୍ଡଳର ସ୍ତରକୁ ଆମେ କଣ କହୁଛୁ ନା ଟ୍ରୋପୋସ୍ଫିୟର ବୋଲି କହୁଛୁ। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଓ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର ଅଟେ। ତ ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଭୂପୃଷ୍ଠ ସହିତ ଲାଗିକି ରହିଛି। କାରଣ ଭୂପୃଷ୍ଠରୁ ଉଚ୍ଚତାରୁ 12 କିଲୋମିଟର ପର୍ଯ୍ୟନ୍ତ ରହିଛି ଟ୍ରୋପୋସ୍ଫିୟର। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯେପରିକି ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଟ୍ରୋପୋସ୍ଫିୟର ସ୍ତରରେ ହିଁ ହୋଇଥାଏ। ତ ଟ୍ରୋପୋସ୍ଫିୟର ଉପର ସ୍ତରକୁ ଆମେ କଣ କହୁଛୁ ନା ଷ୍ଟ୍ରାଟୋସ୍ଫିୟର ବୋଲି କହୁଛୁ। ଏହା କେତେ? ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିକି ରହିଛି। ତ ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ ଅଟେ। ତ ଟ୍ରୋପୋସ୍ଫିୟରଟା ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଅଧିକ ବ୍ୟାପିକି ରହିଛି। ଏହି ସ୍ତରରେ ଧୂଳିକଣା, ଜଳୀୟ ବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର ଅଟେ। ତ ଯଦି ପରୀକ୍ଷାରେ ପଡ଼ିଲା ବିମାନ ଚଳାଚଳ ପାଇଁ କେଉଁ ବାୟୁମଣ୍ଡଳର କେଉଁ ସ୍ତର ଅଧିକ ଅନୁକୂଳ ଅଟେ, ତ ତୁମେ କଣ ଲେଖିବ ନା ଟ୍ରୋପୋସ୍ଫିୟର ଲେଖିବ। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ତ ଟ୍ରୋପୋସ୍ଫିୟର ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ଆମକୁ ରକ୍ଷା କରିଥାଏ। ଏଠି ଗୋଟେ ଦେଲା କଣ ନା ତମେ ଜାଣିଛ କି? ପଢିଲେ ଜାଣିବା ନା, ଏମିତି କେମିତି ଜାଣିଦେବା ନା କଣ ନା ପତଳା ବଳୟ ଦ୍ଵାରା ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଅଲଗା ହୋଇଥାଏ। ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଝିରେ ଟ୍ରୋପୋପଜ, ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଝିରେ ଷ୍ଟ୍ରାଟୋପଜ ଓ ମେସୋସ୍ଫିୟର ଓ ଥର୍ମୋସ୍ଫିୟର ମଝିରେ କଣ ରହିଲା ନା ମେସୋପଜ ରହିଲା। ତ ତମେ ଏହାକୁ ମନେ ରଖିବ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ଏଠାରେ ଯେ ପତଳା ବଳୟ ଦ୍ଵାରା ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଅଲଗା ହେଇଥାଏ। ତ ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ଯୋଉ ସ୍ତର ଗୋଟେ ରହିଲା, ଯୋଉ ଅଲଗା ହଉଛି, ତାକୁ ଆମେ କଣ କହୁଛୁ ନା ଟ୍ରୋପୋପଜ କହୁଛୁ। ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଝି ରେ ଯୋଉ ମାନେ ସ୍ତର ଗୋଟେ ହଉଛି, ସ୍ତର ତିଆରି ହଉଛି, ତାକୁ ଆମେ କଣ କରୁଛୁ? ଷ୍ଟ୍ରାଟୋପଜ ବୋଲି କହୁଛୁ। ଏବଂ ମେସୋସ୍ଫିୟର ଓ ଥର୍ମୋସ୍ଫିୟର ମଝିରେ ଯୋଉ ସ୍ତର ମାନେ ମଝିରେ ତାଙ୍କୁ ଅଲଗା କରୁଛି ଯୋଉ ସ୍ତରଟା, ତାକୁ ଆମେ କଣ କହୁଛୁ? ମେସୋପଜ ବୋଲି କହୁଛୁ। ତ ଆମେ ଟ୍ରୋପୋସ୍ଫିୟର ବିଷୟରେ ଏବେ ପଢିଲୁ। ତ ଷ୍ଟ୍ରାଟୋସ୍ଫିୟର ଉପରକୁ କଣ ରହୁଛି ନା ମେସୋସ୍ଫିୟର ରହୁଛି। ତ ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିକି ରହିଛି। ତ ଷ୍ଟ୍ରାଟୋସ୍ଫିୟର ରହିଲା 50 କିଲୋମିଟର, ମେସୋସ୍ଫିୟର ରହୁଛି 80 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହୁଛି। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ତ ମେସୋସ୍ଫିୟରର ଉପର ସ୍ତରକୁ ଆମେ କଣ କହୁଛୁ ନା ଥର୍ମୋସ୍ଫିୟର ବୋଲି କହୁଛୁ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ ହେଇ ରହିଛି। ତ ଥର୍ମୋସ୍ଫିୟର ହଉଛି ଶେଷ ସ୍ତର, ଯୋଉଠିକି ଯାହାକି 80 କିଲୋମିଟର ବା ଆମର ରହିଲା ଯୋଉ ମେସୋସ୍ଫିୟର ପରଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ଥର୍ମୋସ୍ଫିୟର ବିସ୍ତୃତ ହେଇ ରହିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାଏ, ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର ବୋଲି ମଧ୍ୟ କୁହାଯାଏ। ତ ଥର୍ମୋସ୍ଫିୟରର ନିମ୍ନ ଭାଗରେ କଣ ନା ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହୁଛି, ତେଣୁ ତାର ନିମ୍ନାଂଶ ଭାଗକୁ କଣ କୁହାଯାଏ ନା ଆୟନୋସ୍ଫିୟର ବୋଲି କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ତ ପରୀକ୍ଷାରେ ଯଦି ପଡ଼ିଲା କେଉଁ ସ୍ତର, ବାୟୁମଣ୍ଡଳର କେଉଁ ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୁଏ, ତ ତମେ କଣ ଲେଖିବ ନା ଆୟନୋସ୍ଫିୟର ଯୋଗୁଁ ହୋଇଥାଏ। ତ ତମେ ଏଇ ଯୋଉ ଚିତ୍ରରେ ଦେଖିପାରୁଥିବ, ଏହା ହେଲା ବାୟୁମଣ୍ଡଳର ସ୍ତର ବିଭାଜନ। ଏହା ହଉଛି ଆମର ସ୍ଥଳଭାଗ, ଏହା ଗୋଟେ ସ୍ଥଳଭାଗ। ସ୍ଥଳଭାଗରୁ ଆମର ଯୋଉ ରହିଲା 20 କିଲୋମିଟର, ତ ତାହା ହଉଛି କଣ? ତ ସେଇ ସ୍ତରଟି ହଉଛି ଆମର କଣ ଟ୍ରୋପୋପଜ। ଯୋଉ ପ୍ରଥମ ଲେୟାର ଯୋଉ ରହୁଛି, ଏହା ହଉଛି ଟ୍ରୋପୋପଜ। ତ ଯୋଉ ପ୍ରଥମ ସ୍ତରଟି ହଉଛି କଣ? ଷ୍ଟ୍ରାଟୋସ୍ଫିୟର ବା ଓଜୋନ ଗ୍ୟାସ ଏଠି ସବୁ ରହିଥାଏ। ତା ଉପରକୁ କଣ କହୁଛି? ତା ଉପରକୁ କଣ କହୁଛି? ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଆମର ରହୁଛି ମେସୋସ୍ଫିୟର। ତ ମେସୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟରର ଯୋଉ ସ୍ତର ଅଲଗା କରୁଛି, ତାହାକୁ ଆମେ କଣ କହୁଛୁ ନା ଟ୍ରୋପୋପଜ। ଏହାକୁ ଆମେ କଣ କହୁଛୁ ନା ଟ୍ରୋପୋପଜ। ତ ମେସୋସ୍ଫିୟର ଓ ଥର୍ମୋସ୍ଫିୟରକୁ ଯୋଉ ଅଲଗା କରୁଛି, ତାକୁ ଆମେ କଣ କହୁଛୁ? ମେସୋପଜ।
ଏହି ସ୍ତରକୁ ମେସୋପଜ କହୁଛି। ତମେ ଏଇ ଯୋଉ ଚିତ୍ର ଦେଖିକି ଜାଣିପାରୁଥିବ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଦିର ଅବସ୍ଥିତି ବିଷୟରେ ତମେ ଜାଣିପାରୁଥିବ। ତ ବାୟୁମଣ୍ଡଳର ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା ହୋଇଥାଏ। ଏଠାରେ ହିଲିୟମ, ଉଜାନ ଭଳି ହାଲୁକା ଗ୍ୟାସ ଏହି ସ୍ତରରେ ରହିଥାଏ। ତମେ ଏଠି ଦେଖିପାରୁଥିବ ଏକ୍ସୋସ୍ଫିୟର, ଏଠାରେ କଣ ନା ଆମର ରହିଲା ହିଲିୟମ ଓ ଉଜାନ ଭଳି ଗ୍ୟାସ ଏହି ସ୍ତରରେ ରହିଥାଏ। ଯେତେ ସବୁ ହାଲୁକା ଗ୍ୟାସ ଏହି ସ୍ତରରେ ରହିଥାଏ। ତ ଏଇ ଯୋଉ ଷ୍ଟ୍ରାଟୋସ୍ଫିୟର ହଉଛି କଣ ନା ଉଡ଼ାଜାହାଜ ମାନଙ୍କ ପାଇଁ ଆମର ଅନୁକୂଳ ଅଟେ। ତ ଏବେ ଆମେ ଜାଣିବା ପାଣିପାଗ ଓ ଜଳବାୟୁ ବିଷୟରେ ପଢିବା। ବାୟୁମଣ୍ଡଳର ଅବସ୍ଥିତି, ତାର ଗଠନ କିପରି ହଉଛି ସେ ବିଷୟରେ ତ ପଢିଲୁ। ଏବେ ଆମେ ପଢିବା ପାଣିପାଗ ଓ ଜଳବାୟୁ ବିଷୟରେ। ତ ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। କେତେବେଳେ ଖରା ପ୍ରବଳ ହଉଥାଏ ତ କେତେବେଳେ ଆକାଶକୁ ମେଘ ଢାଙ୍କି ରହିଥାଏ। ତ ବେଳେବେଳେ ଝଡ଼ ବର୍ଷା ଲାଗି ରହେ। ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କୁହାଯାଏ। ତ ପାଣିପାଗ ବା ପାଗ କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ଆମେ କଣ କହିଥାଉ ନା ପାଣିପାଗ ବା ପାଗ ବୋଲି କୁହାଥାଉ। ତ ପାଗ ହଉଛି କଣ ନା ପରିବର୍ତ୍ତନଶୀଳ। ତ ପୂର୍ବରୁ ଆମେ ଯେମିତି କହୁଛୁ ଯେ କେତେବେଳେ ଖରା ଥାଏ ତ କେତେବେଳେ ମେଘ ଢାଙ୍କିକି ରହିଥାଏ। ତ ପାଗ ସବୁବେଳେ ପରିବର୍ତ୍ତିତ ହୋଇ ରହିଥାଏ, ତେଣୁ ତାକୁ ଆମେ କଣ ନା ପରିବର୍ତ୍ତନଶୀଳ ଅଟେ। ଏହା ସ୍ଥାନରୁ ସ୍ଥାନକୁ ତଥା ସମୟରୁ ସମୟକୁ ବଦଳିଥାଏ। ସକାଳୁ ରାତି ପର୍ଯ୍ୟନ୍ତ ପାଗରେ ପରିଲକ୍ଷିତ କରାଯାଇଥାଏ। କୌଣସି ଗୋଟେ ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରା ପାଗ ଥିବାବେଳେ ଅନ୍ୟ ମୁଣ୍ଡରେ ବର୍ଷା ହୋଇଥାଏ। ଏହା ତମେ ନିଜେ ଅନୁଭବ କରିପାରୁଥିବ, ନିଜ ଅଞ୍ଚଳରେ ଏହା ନିଜେ ଅନୁଭବ କରିପାରୁଥିବ। ତ କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରିକ ଅବସ୍ଥାକୁ କଣ କୁହାଯାଉଛି ନା ଜଳବାୟୁ କୁହାଯାଉଛି। ତ କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ ବୋଲି କୁହାଯାଉଛି। ତ ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାର ଜଳବାୟୁ ଅନୁଭୂତ ହୋଇଥାଏ। ଯେପରିକି ଆମର ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ ଆମେ କଣ କହିଥାଉ ନା କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲି ଆମେ କହିଥାଉ। ତ ଆମେ ତ ପଢିଲୁ ପାଣିପାଗ, ଜଳବାୟୁ କାହାକୁ କୁହାଯାଏ, ତାର କେମିତି ତିଆରି ହୁଏ, କାହାକୁ କଣ କୁହାଯାଏ, ଆମେ ସେ ବିଷୟରେ ଜାଣିଲୁ। ତ ଏବେ ଜାଣିବା ପାଣିପାଗ ବା ଜଳବାୟୁର ନିୟାମକ ବା କାରକ କାହା, ମାନେ କାହାକୁ କାହାକୁ ନେଇକି ପାଣିପାଗ ଜଳବାୟୁ ଗଠିତ ହେଇଥାଏ ଓ ପ୍ରଭାବିତ କରିଥାଏ। ତ କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନରୁ ଉଚ୍ଚତା, ଜଳ ଓ ଜଳସ୍ଥଳର ଜଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି। ତ ପ୍ରଥମେ ଆମେ କଥା ହେବା, ପ୍ରଥମେ ଆମେ ବୁଝିବା ଅକ୍ଷାଂଶ କଣ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ତ ପୃଥିବୀରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବା ବା ସଳଖ ଭାବରେ ପଡ଼ିଥାଏ, ସିଧାସଳଖ ପଡ଼ିଥାଏ, ତେଣୁ ସେଠାରେ କଣ ନା ତାପମାତ୍ରା ଅଧିକ ରହିଥାଏ। ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ଦ୍ୱିତୀୟରେ କଣ ରହିଲା? ଦ୍ୱିତୀୟ ନିୟାମକ କଣ ନା ସମୁଦ୍ର ପତନ ଠାରୁ ଉଚ୍ଚତା। ତ ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ। ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହିଥାଏ। ଉଚ୍ଚତା ବଢିବା ସହ ତାପମାତ୍ରା କଣ ନା ହ୍ରାସ ପାଇଥାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ ଅଟେ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ, ତେଣୁ ବାୟୁ ଚାପ ମଧ୍ୟ ଅଧିକ ରହିଥାଏ। ସମୁଦ୍ର ପତନରେ ବାୟୁର ଘନତା ଅଧିକ ରହିଥିବାରୁ ସେଠାରେ କଣ ନା ବାୟୁ ଚାପ ମଧ୍ୟ କଣ ନା କମ ରହିଥାଏ, ସରି ଅଧିକ ରହିଥାଏ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଥାଏ, ଫଳରେ ବାୟୁ ଚାପ ହ୍ରାସ କରିଥାଏ। ତ ତୃତୀୟ ନିୟାମକ କଣ ରହୁଛି ନା ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ରହିଥାଏ। ଯେପରିକି ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ, ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ଓ ବିଳମ୍ବରେ ଥଣ୍ଡା ହୋଇଥାଏ। ଗ୍ରୀଷ୍ମ କାଳରେ କଣ ହୁଏ ନା ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହିଥାଏ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ଏ ତମେ ଜାଣିପାରୁଥିବ, ଯଦି ପୁରୀ କେବେ ଗଲ ତମେ ସେଠାରେ ଜାଣିପାରୁଥିବ ବିଶେଷ ଗରମ ଅନୁଭୂତ ହୁଏ ନାହିଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ସେହିପରି ଶୀତ ଦିନେ ସମୁଦ୍ର ସ୍ଥଳଭାଗ ଠାରୁ ଅପେକ୍ଷାକୃତ ଉଷ୍ଣ ରୁହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ର ଠାରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ଗ୍ରୀଷ୍ମ କାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତ ଏବେ ଜାଣିବା ଚତୁର୍ଥ ନିୟାମକ କଣ ନା ସାମୁଦ୍ରିକ ସ୍ରୋତ। ତ ସାମୁଦ୍ରିକ ସ୍ରୋତ ଉଷ୍ଣ ବା ଶୀତଳ ହୋଇଥାଏ। ଉଷ୍ଣ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ। ସେହିଭଳି ଶୀତଳ ସ୍ରୋତ ପ୍ରବାହିତ କରୁଥିବା ଉପକୂଳ ଅଞ୍ଚଳର ଜଳବାୟୁ କଣ ନା ଶୀତଳ ରହିଥାଏ। ଏବେ ଜାଣିବା ପବନର ଦିଗ।
ଯେଉଁ ନିୟାମକ ରହିଲା ଆମର ପବନର ଦିଗ, ତା କିପରି ପ୍ରଭାବିତ କରିଥାଏ ନା ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରଭାବିତ ହେଉଥିଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ। ମନେ ରଖିବ ଯେ ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ ଓ ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ଯଦି ସ୍ଥଳଭାଗରୁ ଜଳଭାଗକୁ ବାୟୁ ପ୍ରବାହିତ ରୁହେ, ତାହା କଣ ନା ବାୟୁ ଶୁଷ୍କ, ତେଣୁ ଏଠାରେ ବୃଷ୍ଟିପାତ କରାଇପାରେ ନାହିଁ। ଏହାକୁ ମନେ ରଖିବ, ଏହା ଗୋଟେ ବିଶେଷ, ଏହା ଗୋଟେ ଇମ୍ପୋର୍ଟାଣ୍ଟ କାରକ ଅଟେ ଯେ ପବନର ଦିଗଟା। ତ ଏବେ ଜାଣିବା ଉଦ୍ଭିଦ। ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ ହୋଇଥାଏ। ସୂର୍ଯ୍ୟ କିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ବୃକ୍ଷଲତାଦି ବାୟୁମଣ୍ଡଳକୁ ଅଧିକ ଜଳୀୟ ବାଷ୍ପ ଫେରାଇଥାନ୍ତି, ତେଣୁ କଣ ହୁଏ ନା ଅଧିକ ବୃଷ୍ଟିପାତ ହୁଏ। ତେଣୁ ବୃକ୍ଷଲତା କମ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧା ଭୂମିରେ ପଡ଼ିଥାଏ, ଫଳରେ କଣ ନା ତାପମାତ୍ରା ଅଧିକ ବୃଦ୍ଧି ପାଏ। ବାୟୁ ଶୁଷ୍କ ରହୁଥିବାରୁ ଏ ଅଞ୍ଚଳରେ କଣ ନା ବୃଷ୍ଟିପାତ ଅଧିକ ହୋଇପାରେ ନାହିଁ। ତେଣୁ ଆମର କଣ ରହୁଛି ନା ଯେଉଁ ଅଞ୍ଚଳରେ ଅଧିକ ବୃକ୍ଷଲତା ରହୁଛି ସେ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହଉଛି, ଆଉ ଯେଉଁ ଅଞ୍ଚଳରେ କମ ବୃକ୍ଷଲତା ରହୁଛି ସେ ଅଞ୍ଚଳରେ କଣ ନା ବୃଷ୍ଟିପାତ କମ ହଉଛି ଆଉ ତାପମାତ୍ରା ଅଧିକ ରହୁଛି। ତ ପିଲାମାନେ, ଆଜି ଆମେ ଏତିକି ପଢିବା। ପରବର୍ତ୍ତୀ ଆମେ ବିଷୟରେ ପରବର୍ତ୍ତୀ ପାର୍ଟରେ ଆମେ କଣ ନା ଜଳବାୟୁର ଉପାଦାନ, ଜଳବାୟୁର କଣ କଣ ସବୁ ଉପାଦାନକୁ ନେଇ ଜଳବାୟୁଟା ଗଠିତ ହେଇଛି ତାହାକୁ ଆମେ ପଢିବା। ତ ପାର୍ଟ 2ରେ ଆମେ କଣ ନା ପାର୍ଟ 2ରେ ଆମେ ଜଳବାୟୁର ଉପାଦାନ ବିଷୟରୁ ପଢିବା। ତ ଆଜିକା ଭିଡ଼ିଓରେ ଯଦି ତମମାନଙ୍କୁ କିଛି ଡାଉଟ୍ ରହୁଛି ତ ତମେ କମେଣ୍ଟ ସେକ୍ସନରେ ଯାଇ ପଚାରି ପାରିବ, କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆୟୁକରେ ଜଏନ୍ କରି ମଧ୍ୟ କ୍ୱେଶ୍ଚନ ପଚାରିବ, ତାକୁ କ୍ୱେଶ୍ଚନ ପଚାରି ତାର ଡାଉଟ୍ କ୍ଲିୟର କରିପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ, ଏବଂ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଅପସନକୁ ଅନ୍ କରିଦିଅନ୍ତୁ।